ନମସ୍କାର, ଜନତା ସ୍ୱାଗତ। ଏଟିଏମ୍ କାଉଣ୍ଟର ଲୁଟ୍ ଉଦ୍ୟମ ଅଭିଯୋଗରେ ରାୟଗଡା ଜିଲ୍ଲା ଚାନ୍ଦିଲି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ତେରୁବାଲି ଅଞ୍ଚଳର ସୁଧୀର ଗରଡ଼ିଆ, ଉମେଶ ବାଗ ଓ କୁଲୁ ବାଗ। ଗତକାଲି ତେରୁବାଲି ଗ୍ରାମରେ ଥିବା ଏସ୍ବିଆଇ ଏଟିଏମ୍କୁ ଏହି 3 ଜଣ ଅଭିଯୁକ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏଟିଏମ୍ ମେସିନ୍ ଭାଙ୍ଗିଥିଲେ। କିନ୍ତୁ କିଛି ସମୟ ପରେ ଜନଗହଳି ହେବା ପରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। ତେବେ ଏନେଇ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଏହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କାଲି ସକାଳେ ଖବର ପାଇଲୁ ଚାନ୍ଦିଲି ପୋଲିସ that ଗୋଟେ ଏଟିଏମ୍ ତେରୁବାଲିରେ SBI ଏଟିଏମ୍କୁ ଚୋରି କରିବା ପାଇଁ ଆଟେମ୍ପ୍ଟ ହେଇଥିଲା। ତାକୁ ନେଇକି ଚାନ୍ଦିଲି ପୋଲିସ ଗୋଟେ କେସ୍ କରିଥିଲୁ। ସାଙ୍ଗେ ସାଙ୍ଗେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିକି ଆମକୁ ଜଣାପଡ଼ିଲା that local ପିଲାମାନେ ତିନିଟା ଯୁବକ ସୁଧୀର ଗରାଡ଼ିଆ, ଉମେଶ ନାଗ ଆଉ ତୁଲୁ ବାହାଦୁର, ତେରୁବାଲି ପିଲାମାନେ ସମସ୍ତ ଟ୍ରକ୍ରେ କ୍ଲିନର କାମ କରୁଛନ୍ତି, ହେଲ୍ପର କାମ। ସେମାନେ ଧରା ପଡ଼ିଗଲା ଆଜି ଫରୱାର୍ଡ଼ କରି। ତା ପୂର୍ବରୁ ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ, କ୍ୟାରେକ୍ଟର ଆଣ୍ଟିସିଡେନ୍ସ। ଇଏ ଫର୍ଷ୍ଟ କ୍ରାଇମ୍।